ବିଭିନ୍ନ ସମୟରେ ବିମାନ ବାତିଲକୁ ନେଇ ଚର୍ଚ୍ଚାରେ ରହିଆସିଛି ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର। ବର୍ତ୍ତମାନ କରୋନା ମହାମାରୀ ଯୋଗୁଁ ଯାତ୍ରୀଙ୍କ ସଂଖ୍ୟା କମିଛି। ପ୍ରାୟ 45% ଯାତ୍ରୀ କମିଛନ୍ତି। 2018 ସେପ୍ଟେମ୍ବର 22 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର। ଉଦ୍ଘାଟନର 6 ମାସ ପରେ ଲୋକେ ବିମାନ ସେବା ପାଇଲେ। ପରେ ଖରାପ ପାଗରେ ବିମାନ ବାତିଲ ହେବା ସହିତ ଯାତ୍ରୀ ହନ୍ତସନ୍ତ ମଧ୍ୟ ହେଲେ। ଅନ୍ୟପକ୍ଷରେ ଖରାପ ପାଗରେ ମଧ୍ୟ ବିମାନ ଚଳାଚଳ କରିପାରିବ ବୋଲି ଆଇଏଲ୍ଏସ୍ ଯନ୍ତ୍ର ଏପର୍ଯ୍ୟନ୍ତ ଲାଗିନାହିଁ ବୋଲି ବିମାନ ବାତିଲ ହେଉଛି। ମୁମ୍ବାଇ ଓ ବାଙ୍ଗାଲୋର ସହରକୁ ଯିବା ପାଇଁ ଦାବି ଉଠୁଥିବା ବେଳେ ଆସନ୍ତା ଅକ୍ଟୋବର ଶେଷ ପର୍ଯ୍ୟନ୍ତ ଆରମ୍ଭ ହେବ ବୋଲି ବିମାନ ବନ୍ଦର ନିର୍ଦ୍ଦେଶକ କିଶୋର ସେନାପତି କହିଛନ୍ତି। କେବଳ ଦେଶ ନୁହେଁ, ବରଂ ବିଦେଶରେ ଥିବା ଭାରତୀୟ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରର ଉନ୍ନତି ଚାହୁଁଛନ୍ତି।
ଯେତେବେଳେ ଏଇ କ୍ୱାରେଣ୍ଟାଇନ୍ କଣ୍ଡିସନ୍ ଆସ୍ତେ ଆସ୍ତେ ଧୀରେ ଧୀରେ ହଟିଯିବ, ସେତେବେଳେ ପ୍ୟାସେଞ୍ଜର ମାନେ କନଫିଡେଣ୍ଟଲି ଯାତ୍ରା କରିବେ ଏବଂ ଆମେ ପୂର୍ଣ୍ଣ ଆଶା ଆମର ପ୍ୟାସେଞ୍ଜର ଗ୍ରୋଥ୍ ହେବ ଫ୍ୟୁଚରରେ।
ଆମର ଉଦ୍ୟମ ରହିବ ଏଇ ଏୟାରପୋର୍ଟକୁ ଅନେକ ବେଶୀ ସିଟି ସାଙ୍ଗରେ କନେକ୍ଟ କରିବା ପାଇଁ। ଆଉ ଆମର ଅଲ୍ଟିମେଟ୍ ଡ୍ରିମ୍ ରହିଛି କି ଏଇ ଏୟାରପୋର୍ଟକୁ ଓଡ଼ିଶାର ସେକେଣ୍ଡ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭାବରେ ଏଷ୍ଟାବ୍ଲିଶ କରିବା।
If we can use Jharsuguda Airport to maybe source locally grown products from Odisha to the markets across the globe and especially Middle East.